ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ ପାଇଁ ଓଡ଼ିଶାରେ ପ୍ରଥମ ବିଜେପି ସରକାର ହେବାର ଏକ ମାସ ହୋଇନି, ପ୍ରଥମେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସଦ୍ଭାବନା ଗୃହରେ ପାଦ ପକାଇଲେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣିଜ ମନ୍ତ୍ରୀଙ୍କ ଦ୍ୱାରା ଆଜି ବ୍ଲକ ସଦ୍ଭାବନା ଗୃହରେ ବିଭାଗୀୟ ସମୀକ୍ଷା ପରେ କାଶୀପୁର ସଦର ମହକୁମାରେ ଗିରିବର୍ଦ୍ଧନ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ଜୀବିକା ମିଶନ, ପର୍ଯ୍ୟଟନ ବିଭାଗର ବିଭାଗୀୟ କାର୍ଯ୍ୟକ୍ରମ ଅଧିକାରୀମାନଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ। ମାନନୀୟ ମନ୍ତ୍ରୀ ଜିଲ୍ଲାର ଶିଶୁ ବିକାଶ କାର୍ଯ୍ୟକ୍ରମ, ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି, ନିଜସ୍ୱ ଗୃହ, ଅପପୁଷ୍ଟି ସମସ୍ୟା ଉପରେ ଅଧିକାରୀମାନଙ୍କୁ ଲିଖିତ ଭାବରେ ଦେବା ପାଇଁ କହିଥିଲେ। ସେହିପରି ଅପପୁଷ୍ଟି ଅଞ୍ଚଳ ଚିହ୍ନଟ କରିବା ପାଇଁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୁଣି ମିଶନ ଶକ୍ତି ଉପରେ ଆଲୋଚନା କରି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମରେ କେତେ ଗୋଟି ଗୋଷ୍ଠୀ ଉପକୃତ ହୋଇଛନ୍ତି, ସେମାନଙ୍କ ଭଲମନ୍ଦ ଉପରେ ସଫଳତା ଓ ବିଫଳତାର କାରଣ ବୁଝିଥିଲେ ଏବଂ ଲକ୍ଷପତି ଦିଦିଙ୍କ ପାଇଁ ଜିଲ୍ଲାର ଧାର୍ଯ୍ୟ ଉପରେ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଜିଲ୍ଲାର ପରିବହନ କାର୍ଯ୍ୟକ୍ରମ କଡ଼ାକଡ଼ି ଭାବରେ ଯାଞ୍ଚ କରିବା, ଦୁର୍ଘଟଣା ସ୍ଥିତି ଉପରେ ଆଲୋଚନା କରିଥିଲେ। ଜିଲ୍ଲା ଖଣିଜ ଅଧିକାରୀଙ୍କ ସହିତ ଜିଲ୍ଲାର କ୍ଷୁଦ୍ର ଓ ବୃହତ ଖଣିଜ କ୍ଷେତ୍ର ଉପରେ ପଚାରି ବୁଝିଥିଲେ ଏବଂ ନିୟମିତ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ, କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠ ମାଝୀ, ଉପାଧ୍ୟକ୍ଷା ଆଦି ମଞ୍ଚାସୀନ ରହିଥିବା ବେଳେ ଜିଲ୍ଲାର ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସମସ୍ତେ ଯୋଗ ଦେଇଥିଲେ। ଏହାପରେ 3 ଦିନ ଧରି ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରତିଷ୍ଠାର ଅନ୍ତିମ ଉତ୍ସବରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିର ସୁନାମଧନ୍ୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, ରାୟଗଡ଼ ଜିଲ୍ଲାପାଳ, ରାଜ୍ୟ ଉତ୍କଳ ଗୋପାଳ ଗୌଡ଼ ସମାଜର ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ରାଜ୍ୟ ସମ୍ପାଦକ ବିଦ୍ୟାଧର ଭୁଟିଆ, ଜିଲ୍ଲା ସଭାପତି ଶରତ ଗୌଡ଼, ରାଜ୍ୟ ସଂଯୋଜକ ସୁରତ ଗୋପାଳଙ୍କ ସହ ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।